ରୁଦ୍ର ଯୋଉ ଶବ୍ଦ, ଏଇ ରୁଦ୍ର ଶବ୍ଦ ମଧ୍ୟ ବେଦରେ ଅଛନ୍ତି। କୌଣସି ବେଦରେ ଅଛନ୍ତି? ଓମ୍ ପୁନସ୍ତ ଆଦିତ୍ୟ ରୁଦ୍ର ପୁନର୍ବ୍ରାହ୍ମଣୋ ଯଜ୍ଞେ ଘୃତେନ ତ୍ୱं ତନ୍ୱं ବର୍ଧୟସ୍ୟ ସତ୍ୟା ସନ୍ତୁ ଯଜମାନସ୍ୟ କାମଃ। ଆମ ପ୍ରବକ୍ତା ମାନଙ୍କର ଗୁରୁ। ଯଦି ଆମେ ଶ୍ରୋତା ମାନଙ୍କର ଗୁରୁ କିଏ? ଶ୍ରୋତା ମାନଙ୍କର ଗୁରୁ ଇଟୁ ମିଟୁ ଚିଟି ବିସ୍କୁଟ ନୁହେଁ। ଶ୍ରୋତା ମାନଙ୍କର ଗୁରୁ ହେଲେ ମା ଭଗବତୀ କୃପାମୟୀ, ସ୍ୱୟଂ ନିଜେ ଗୌରୀ ମା ପାର୍ବତୀ, ବିଶ୍ୱର ସର୍ବଶ୍ରେଷ୍ଠ ପ୍ରବକ୍ତା ଶଙ୍କର ଭଗବାନ। ସେଥିପାଇଁ ଆପଣ ଯେତେ ସବୁ ଶାସ୍ତ୍ର ପୁରାଣ ଦେଖନ୍ତୁ, ରାମଚରିତ ମାନସ ହଉ, ଭାଗବତ ହଉ, ଲିଙ୍ଗ ପୁରାଣ, କର୍ମ ପୁରାଣ, ବ୍ରହ୍ମ ପୁରାଣ, ଯେତେ ସବୁ ଶାସ୍ତ୍ର ପୁରାଣ, ସବୁ ପୁରାଣର ବକ୍ତା ହେଲେ ଶଙ୍କର ଭଗବାନ। ପ୍ରତ୍ୟେକଟି ପୁରାଣର ବକ୍ତା ହେଲେ କି? ଶଙ୍କର ଭଗବାନ। ଶ୍ରୋତା କି? ମା ପାର୍ବତୀ। ମା ପାର୍ବତୀ ପ୍ରଶ୍ନ ପଚାରୁଛନ୍ତି ଆଉ ଶଙ୍କର ଭଗବାନ ସବୁ ପ୍ରଶ୍ନର ଉତ୍ତର ଦଉଛନ୍ତି। ସେଇଥିପାଇଁ କଥାବାଚକ ସର୍ବଶ୍ରେଷ୍ଠ ପ୍ରବକ୍ତା। ଆମେ ତାଙ୍କରି କୃପାରୁ ସିଏ ଯାହା କହିଥିଲେ, ସେଇ କହିବା ଅନୁଯାୟୀ ଆମେମାନେ ସମସ୍ତେ ଭଗବାନଙ୍କର କଥା କହୁଛୁ। ଜଣେ ଜଣେ ଶଙ୍କର ଭଗବାନଙ୍କୁ ପ୍ରାୟ ସମସ୍ତେ, ବିଶେଷ କରି ପିଲାମାନେ, ଛୋଟ ଛୋଟ ପିଲାମାନେ, ସେମାନେ ସବୁଠାରୁ ମହାଦେବଙ୍କୁ, ଶଙ୍କର ଭଗବାନଙ୍କୁ ଅତି ଭଲ ପାଆନ୍ତି। କାହିଁକି ନା ମାର୍କଣ୍ଡେୟ ଛୋଟ ଛୁଆ ହେଇଥିଲେ, କିନ୍ତୁ ମାର୍କଣ୍ଡ ଆମ ପ୍ରବକ୍ତା ମାନଙ୍କର ଗୁରୁ। ଯଦି ଆମେ ଶ୍ରୋତା ମାନଙ୍କର ଗୁରୁ କିଏ? ଶ୍ରୋତା ମାନଙ୍କର ଗୁରୁ ଇଟୁ ମିଟୁ ଚିଟି ବିସ୍କୁଟ ନୁହେଁ। ଶ୍ରୋତା ମାନଙ୍କର ଗୁରୁ ହେଲେ ମା ଭଗବତୀ କୃପାମୟୀ, ସ୍ୱୟଂ ନିଜେ ଗୌରୀ ମା ପାର୍ବତୀ, ବିଶ୍ୱର ସର୍ବଶ୍ରେଷ୍ଠ ପ୍ରବକ୍ତା ଶଙ୍କର ଭଗବାନ। ସେଥିପାଇଁ ଆପଣ ଯେତେ ସବୁ ଶାସ୍ତ୍ର ପୁରାଣ ଦେଖନ୍ତୁ, ରାମଚରିତ ମାନସ ହଉ, ଭାଗବତ ହଉ, ଲିଙ୍ଗ ପୁରାଣ, କର୍ମ ପୁରାଣ, ବ୍ରହ୍ମ ପୁରାଣ, ଯେତେ ସବୁ ଶାସ୍ତ୍ର ପୁରାଣ, ସବୁ ପୁରାଣର ବକ୍ତା ହେଲେ ଶଙ୍କର ଭଗବାନ। ପ୍ରତ୍ୟେକଟି ପୁରାଣର ବକ୍ତା ହେଲେ କି? ଶଙ୍କର ଭଗବାନ। ଶ୍ରୋତା କି? ମା ପାର୍ବତୀ। ମା ପାର୍ବତୀ ପ୍ରଶ୍ନ ପଚାରୁଛନ୍ତି ଆଉ ଶଙ୍କର ଭଗବାନ ସବୁ ପ୍ରଶ୍ନର ଉତ୍ତର ଦଉଛନ୍ତି। ସେଇଥିପାଇଁ କଥାବାଚକ ସର୍ବଶ୍ରେଷ୍ଠ ପ୍ରବକ୍ତା। ଆମେ ତାଙ୍କରି କୃପାରୁ ସିଏ ଯାହା କହିଥିଲେ, ସେଇ କହିବା ଅନୁଯାୟୀ ଆମେମାନେ ସମସ୍ତେ ଭଗବାନଙ୍କର କଥା କହୁଛୁ। ଜଣେ ଜଣେ ଶଙ୍କର ଭଗବାନଙ୍କୁ ପ୍ରାୟ ସମସ୍ତେ, ବିଶେଷ କରି ପିଲାମାନେ, ଛୋଟ ଛୋଟ ପିଲାମାନେ, ସେମାନେ ସବୁଠାରୁ ମହାଦେବଙ୍କୁ, ଶଙ୍କର ଭଗବାନଙ୍କୁ ଅତି ଭଲ ପାଆନ୍ତି। କାହିଁକି ନା ମାର୍କଣ୍ଡେୟ ଛୋଟ ଛୁଆ ହେଇଥିଲେ, କିନ୍ତୁ ମାର୍କଣ୍ଡ।